ଚଳିତ ଲୋକସଭା ନିର୍ବାଚନରେ ଅଧିକରୁ ଅଧିକ ଲୋକ ମତଦାନ ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ନୀତିଶ କୁମାରଙ୍କ ସମେତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। କ୍ରୀଡ଼ା, ସିନେମା, ଶିଳ୍ପ, ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି ମୋଦି।
ଲୋକସଭା ନିର୍ବାଚନରେ ଦେଶର ସମସ୍ତ ଭୋଟରଙ୍କୁ ଭୋଟ ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଟିଏମସି ପ୍ରମୁଖ ମମତା ବାନାର୍ଜୀ, ତେଜସ୍ୱୀ ଯାଦବ, ମାୟାବତୀ, ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସିକିମ୍ ମୁଖ୍ୟମନ୍ତ୍ରୀ ପୱନ ଚାମଲିଙ୍ଗ ଓ ରାମବିଳାସ ପାସୱାନ, ଶରଦ ପାୱାରଙ୍କ ସମେତ ଅନେକ ପ୍ରମୁଖ ନେତାଙ୍କୁ ଟ୍ୱିଟରରେ ଟ୍ୟାଗ୍ କରିଛନ୍ତି। ସେହିପରି ଲୋକସଭା ନିର୍ବାଚନ ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଠାକରେ, ଏଚ୍ ବାଦଲ ଓ ଷ୍ଟାଲିନଙ୍କୁ ବି ମୋଦି ବୁଧବାର ଟ୍ୱିଟରରେ ଟ୍ୟାଗ୍ କରିଛନ୍ତି। ସେହିପରି ଅନ୍ୟ ଏକ ଟ୍ୱିଟରରେ ଏଭଳି ବାର୍ତ୍ତା ଦେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ, କର୍ଣ୍ଣାଟକ ସିଏମ୍ ଏଚ୍.ଡି. କୁମାରସ୍ୱାମୀ ଓ ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କୁ ବି ଟ୍ୟାଗ୍ କରିଛନ୍ତି। ମୋଦି ଟ୍ୱିଟର ବ୍ଲଗରେ ସାଧାରଣ ଲୋକମାନଙ୍କୁ ଅଧିକରୁ ଅଧିକ ମତଦାନ ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ କହିଛନ୍ତି, ଦେଶକୁ ସୁଦୃଢ଼ କରିବା ପାଇଁ ମତଦାନ ଜରୁରୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟିଏ ମାସ ସମୟ ଅଛି। ତେଣୁ ମତଦାନ କରିବା ଆମର ସବୁଠାରୁ ବଡ଼ ଅଧିକାର ବୋଲି ବାଛିନେବା ଉଚିତ। ଅଧିକରୁ ଅଧିକ ଭୋଟ ଆମ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବ। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜର ଭୂମିକା ଗ୍ରହଣ କରିବାକୁ ଦେଶର ବହୁ ଆଧ୍ୟାତ୍ମିକ ଗୁରୁଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସଦ୍ଗୁରୁ ବାବା ରାମଦେବ, ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଆପଣମାନେ ଯେପରି ଆଧ୍ୟାତ୍ମିକ ମାର୍ଗରେ ନିଜ ଶବ୍ଦ ଓ କର୍ମକୁ ନେଇ ବହୁ ଲୋକଙ୍କୁ ପ୍ରଭାବିତ କରିଛନ୍ତି, ଠିକ୍ ସେହିପରି ମତଦାନ ଲାଗି ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ବଲିଉଡ କଳାକାରଙ୍କ ଲାଗି ଫିଲ୍ମ ଷ୍ଟାଇଲରେ ଟ୍ୱିଟ୍ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ରଣବୀର ସିଂ, ବରୁଣ ଧାୱନ ଓ ବିକି କୌଶଲଙ୍କ ଫିଲ୍ମ ଶୈଳୀରେ ଲୋକଙ୍କୁ ମତଦାନ ଲାଗି ସଚେତନ କରିବାକୁ ଅନୁରୋଧ କରିଛନ୍ତି। ମୋଦି ଟ୍ୱିଟ୍ରେ ଲେଖିଛନ୍ତି, "ଅପନା ଟାଇମ୍ ଆ ଗୟା ହେ।" Bureau report, News 18 Odia.